ଫ୍ରେଣ୍ଡସ୍, ଆମେ ଗୋଟିଏ କଥା ସବୁବେଳେ ନୋଟିସ୍ କରିଥାଉ ଯେ କେବଳ ପୁରୁଷମାନେ ଚନ୍ଦା ହୋଇଥାନ୍ତି। ଗୋଟେ ଟାଇମ୍ ଆସିଗଲେ ପୁରୁଷମାନେ ଚନ୍ଦା ହୋଇଯାଆନ୍ତି, ବଟ୍ ମହିଳାମାନେ କେବେ ବି ଚନ୍ଦା ହୋଇନଥାନ୍ତି। ନ୍ୟୁଟ୍ରିସନ୍ ଅଭାବରୁ କି କୌଣସି ରୋଗରୁ ସେମାନଙ୍କ ଚୁଟି ଝଡ଼ିପାରେ, ପତଳା ହୋଇପାରେ, ବଟ୍ ମହିଳାମାନେ କେବେ ଚନ୍ଦା ହୁଅନ୍ତିନି। ବଟ୍ ପୁରୁଷମାନେ ଗୋଟେ ଟାଇମ୍ରେ ଚନ୍ଦା ହେଇଯାଆନ୍ତି। କ'ଣ ଆପଣ ଭାବିଛନ୍ତି କି ଯେ ଏଭଳି କାହିଁକି ହୋଇଥାଏ? ତ ଯଦି ଆପଣ ଜାଣିନାହାନ୍ତି, ଆଜିର ଭିଡ଼ିଓକୁ ପ୍ଲିଜ୍ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। ଆଜିର ଭିଡ଼ିଓରେ ଆମେ ଜାଣିବା ପୁରୁଷମାନେ ଚନ୍ଦା ହେଲା ବେଳେ ମହିଳାମାନେ ହୁଅନ୍ତି ନାହିଁ କାହିଁକି। ତ ପ୍ରକୃତରେ ଆମମାନଙ୍କ ଶରୀରରେ ଟେଷ୍ଟୋଷ୍ଟେରୋନ୍ ନାମକ ଏକ ସେକ୍ସୁଆଲ୍ ହର୍ମୋନ୍ ସିକ୍ରେଟ୍ ହୋଇଥାଏ ଏବଂ ଆମ ଶରୀରର କିଛି ଏନ୍ଜାଇମ୍ ଏହି ଟେଷ୍ଟୋଷ୍ଟେରୋନ୍ ହର୍ମୋନ୍କୁ ଡିହାଇଡ୍ରୋ ଟେଷ୍ଟୋଷ୍ଟେରୋନ୍ରେ କନଭର୍ଟ କରିଦିଅନ୍ତି। ଡିହାଇଡ୍ରୋ ଟେଷ୍ଟୋଷ୍ଟେରୋନ୍ ଚୁଟି ପତଳା କରିବା ଏବଂ ଚୁଟି ଝଡ଼ିବାରେ ମୁଖ୍ୟ ଭୂମିକା ବହନ କରିଥାଏ। ଏହି ଡିହାଇଡ୍ରୋ ଟେଷ୍ଟୋଷ୍ଟେରୋନ୍ ଯୋଗୁଁ ପୁରୁଷମାନଙ୍କର ବାଳ ପତଳା ହେବା ସହ ଝଡ଼ିଥାଏ, ଯାହାଫଳରେ ସେମାନେ କିଛି ସମୟ ପରେ ଚନ୍ଦା ହୋଇଯାଆନ୍ତି। ବଟ୍ ମହିଳାମାନଙ୍କ କ୍ଷେତ୍ରରେ ଏମିତି ହୋଇନଥାଏ। ମହିଳାମାନଙ୍କ କେସ୍ରେ ଏହି ଟେଷ୍ଟୋଷ୍ଟେରୋନ୍ ହର୍ମୋନ୍ ବହୁତ କମ୍ ସିକ୍ରେଟ୍ ହୋଇଥାଏ। ପୁରୁଷମାନଙ୍କ ତୁଳନାରେ ମହିଳାମାନଙ୍କ ବଡ଼ିରେ ଏହି ଟେଷ୍ଟୋଷ୍ଟେରୋନ୍ ହର୍ମୋନ୍ ବହୁତ ବହୁତ ପରିମାଣରେ କମ୍ ସିକ୍ରେଟ୍ ହୋଇଥାଏ ଏବଂ ଟେଷ୍ଟୋଷ୍ଟେରୋନ୍ ହର୍ମୋନ୍ ସହିତ ଏଷ୍ଟ୍ରୋଜେନ୍ ନାମକ ଏକ ହର୍ମୋନ୍ ମହିଳାମାନଙ୍କ ବଡ଼ିରେ ମଧ୍ୟ ସିକ୍ରେଟ୍ ହୋଇଥାଏ, ଯାହାଫଳରେ ମହିଳାମାନଙ୍କର ଟେଷ୍ଟୋଷ୍ଟେରୋନ୍ କେବେ ବି ଡିହାଇଡ୍ରୋ ଟେଷ୍ଟୋଷ୍ଟେରୋନ୍ରେ କନଭର୍ଟ ହୋଇନଥାଏ। ଏମିତି ବେଳେବେଳେ ସିଚୁଏସନ୍ ଥାଏ, ଯେମିତିକି ପ୍ରେଗନେନ୍ସି ହେଉ କି ଏଭଳି କିଛି କମ୍ପ୍ଲିକେଟେଡ୍ ସିଚୁଏସନ୍ ଥାଏ, କେବଳ ସେହି ସମୟରେ ହିଁ ମହିଳାମାନଙ୍କ ଟେଷ୍ଟୋଷ୍ଟେରୋନ୍ ଡିହାଇଡ୍ରୋ ଟେଷ୍ଟୋଷ୍ଟେରୋନ୍ରେ କନଭର୍ଟ ହୁଏ। କିନ୍ତୁ ଏହି ପ୍ରୋସେସ୍ ମହିଳାମାନଙ୍କ କେସ୍ରେ ବହୁତ ସମୟ ପର୍ଯ୍ୟନ୍ତ ଚାଲି ନଥାଏ। ସେଥିପାଇଁ କେବଳ ମହିଳାମାନଙ୍କର କିଛି ସମୟ ପର୍ଯ୍ୟନ୍ତ ବାଳ ଝଡ଼ିଥାଏ ଏବଂ ପତଳା ହୋଇଥାଏ, କିନ୍ତୁ ସେମାନେ କେବେ ବି ଚନ୍ଦା ହୋଇନଥାନ୍ତି। ବଟ୍ ପୁରୁଷମାନଙ୍କ କ୍ଷେତ୍ରରେ ଏହି ପ୍ରୋସେସ୍ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିଥାଏ। ବହୁତ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ପୁରୁଷମାନଙ୍କ କ୍ଷେତ୍ରରେ ଏହି ପ୍ରୋସେସ୍ ଚାଲୁ ରୁହେ। ବହୁତ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ସେମାନଙ୍କର ଟେଷ୍ଟୋଷ୍ଟେରୋନ୍ ଡିହାଇଡ୍ରୋ ଟେଷ୍ଟୋଷ୍ଟେରୋନ୍ରେ ସେମିତି କନଭର୍ଟ ହୋଇ ଚାଲି ରହେ। ଏବଂ ମୁଁ ଆପଣଙ୍କୁ କହିଛି ଯେ ଏହି ଡିହାଇଡ୍ରୋ ଟେଷ୍ଟୋଷ୍ଟେରୋନ୍ ଯୋଗୁଁ ହିଁ ବାଳ ପତଳା ହେବା ସହିତ ବାଳ ଝଡ଼ିବା ଆରମ୍ଭ ହୋଇଥାଏ। ଯେହେତୁ ପୁରୁଷମାନଙ୍କ କେସ୍ରେ ଏହି ପ୍ରୋସେସ୍ ବନ୍ଦ ହୋଇନଥାଏ, ବହୁତ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ଏହି ପ୍ରୋସେସ୍ ସେମିତି ଚାଲୁ ରହିଥାଏ, ତ ଏମିତି ଗୋଟିଏ ଦିନ ଆସେ, ସେମାନଙ୍କ ଚୁଟି ଝଡ଼ି ଝଡ଼ି ପତଳା ହୋଇ ହୋଇ ଶେଷରେ ସେମାନେ ଚନ୍ଦା ହୋଇଯାଆନ୍ତି। ତ ଫ୍ରେଣ୍ଡସ୍, I Hope କି ଏଥର ଆପଣ ବୁଝିପାରିଥିବେ ଯେ କେବଳ ପୁରୁଷମାନେ ହିଁ କାହିଁକି ଚନ୍ଦା ହୋଇଥାନ୍ତି, ମହିଳାମାନେ କାହିଁକି ନୁହେଁ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଆପଣଙ୍କୁ କିଛି ଇନଫର୍ମେଟିଭ୍ ଲାଗିଛି, ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚାହିଁଲେ ଆପଣଙ୍କ ସାଙ୍ଗମାନଙ୍କ ସହ ମଧ୍ୟ ଏଇ ନଲେଜକୁ ସେୟାର କରିପାରିବେ, ସେମାନଙ୍କ ସହ ଭିଡ଼ିଓକୁ ସେୟାର କରିପାରିବେ। ତ ପୁଣି ଥରେ ଦେଖା ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.